Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜିର ବିଷୟଟି ରହିଛି, ପ୍ରତିଦିନ ସକାଳୁ ଯେଉଁ ମହିଳାମାନେ କରନ୍ତି ଏହି କାମ, ସେଠି ହୋଇଥାଏ ଧନର ବର୍ଷା। ନିଶ୍ଚିତ ଆମେ ସେ ବିଷୟରେ ଜାଣିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଏମିତିରେ ମାନାଯାଏ କି ଯେଉଁ ଘରେ ମା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ରହେ, କେବେ ବି ସେଇ ଗୃହରେ ଧନର କମ୍ ରୁହେନି ଏବଂ ସେଇ ଗୃହରେ ସମସ୍ତେ ହସଖୁସିରେ ରୁହନ୍ତି। କିନ୍ତୁ ଅନେକ ଥର ଏମିତି ହୁଏ କି ପରିବାରର ସବୁ ସଦସ୍ୟ ପରିଶ୍ରମ କରିବା ପରେ ବି ମଧ୍ୟ ଗୃହରେ ସମୃଦ୍ଧି ହୋଇପାରେ ନାହିଁ। ଏମିତିରେ ମାନସିକ ଚିନ୍ତା ବଢ଼ିଯାଏ ଓ ଜୀବନର ଅଶାନ୍ତି ଆସିଯାଏ ଏବଂ ଘର ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଧନ ସମ୍ପତ୍ତିର ସଫଳତା ପାଇବା ପାଇଁ ବିଶେଷ ଉପାୟ କୁହାଯାଇଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ମୁଖ୍ୟ ଉପାୟଟି କହୁଛି, ଯାହା ଘରର ମୁଖ୍ୟ ମହିଳାଙ୍କୁ କରିବାକୁ ପଡ଼ିବ। ଏହି ଉପାୟଟି ପ୍ରତ୍ୟେକ ଦିନ ସକାଳୁ କରିବା ଆବଶ୍ୟକ। ପ୍ରତିଦିନ ସକାଳୁ ଘରର ମୁଖ୍ୟ ମହିଳାଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଜରୁରୀ। ଏହାପରେ ନିଜର ନିତ୍ୟକର୍ମ ସାରି ଘରର ସଫାସୁତୁରା କରନ୍ତୁ। ଏହାପରେ ଆପଣ ଗୋଟେ ତମ୍ବା ପାତ୍ରରେ କିଛି ଜଳ ନେଇ ଘରର ମୁଖ୍ୟ ଦ୍ୱାରରେ ସେହି ଜଳକୁ ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ। ଜଳ କିପରି ଛିଞ୍ଚା ହେବ, ମୁଁ ଆପଣଙ୍କୁ ଜଣାଉଛି। ଆପଣ ପ୍ରଥମେ ଗୋଟେ ତମ୍ବା ପାତ୍ରରେ ଜଳ ନିଅନ୍ତୁ ଏବଂ ତୁଳସୀ ପତ୍ର ସାହାଯ୍ୟରେ ଜଳକୁ ଛିଞ୍ଚି ଦିଅନ୍ତୁ। ଜଳ ଛିଞ୍ଚିବା ସମୟରେ ମହାଲକ୍ଷ୍ମୀଙ୍କର ଏହି ଶକ୍ତିଶାଳୀ ଦୁଇଟି ମହାମନ୍ତ୍ରକୁ ଜପ କରନ୍ତୁ। ସେଇ ମନ୍ତ୍ର ଦୁଇଟି ହେଲା ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ଶ୍ରୀଏ ନମଃ। ଆଉ ଥରେ କହି ରଖୁଛି, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ଶ୍ରୀଏ ନମଃ। ଏହି ଦୁଇ ଗୋଟି ମହାମନ୍ତ୍ରକୁ ଜଳ ଛିଞ୍ଚିବା ସମୟରେ ବାରମ୍ବାର ଜପ କରନ୍ତୁ। ଏମିତି ମାନାଯାଏ କି ମା ଲକ୍ଷ୍ମୀ ସକାଳୁ ସକାଳୁ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ସେହି ସମୟରେ ଯେଉଁ ଘରେ ସଫାସୁତୁରା ଓ ପବିତ୍ରତାର ଧ୍ୟାନ ରଖାଯାଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ତମ୍ବାର ପାତ୍ରରେ ଜଳ ଛିଞ୍ଚିବା ଦ୍ୱାରା ଘରର ପାଖାପାଖି ପରିବେଶ ମଧ୍ୟ ଶୁଦ୍ଧ ହୋଇଯାଏ ଏବଂ ସମସ୍ତ ପ୍ରକାରର ଖରାପ ଦୃଷ୍ଟି ଓ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ଏମିତିରେ ଘରେ ରହୁଥିବା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏମିତି କରିବା ଦ୍ୱାରା ଆପଣଙ୍କର ଗୃହରେ କେବେ ବି ଅଶାନ୍ତି ସୃଷ୍ଟି ହେବ ନାହିଁ ଓ ପରିବାର ମଧ୍ୟରେ ହସଖୁସିରେ ଦିନ ବିତିବ ଏବଂ ଧନର ଅଭାବ କେବେ ବି ହୋଇନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାକି ଆପଣଙ୍କ ବନ୍ଧୁବାନ୍ଧବ ଏବଂ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।